ଷଣ୍ଢ ଆକ୍ରମଣରେ ଗଲା ଜୀବନ। କଟକ ବିଡ଼ାନାସୀ ଥାନା ଅନ୍ତର୍ଗତ ଭୁଆଶୁଣୀ ପୀଠ ନିକଟ ପଡ଼ିଆରେ ଆକ୍ରମଣ କରିଛି ଷଣ୍ଢ। ମୃତକ ବିଡ଼ାନାସୀ ଅଞ୍ଚଳର, ମୃତ ବୃଦ୍ଧ ବିଡ଼ାନାସୀ ଅଞ୍ଚଳର ହୋଇଥିବା ସୂଚନା। କିଛି ଦିନ ତଳେ ପ୍ରାୟ 10 ଜଣ ଲୋକଙ୍କୁ ଷଣ୍ଢଟି ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲା। କଟକରେ ଷଣ୍ଢ ଆକ୍ରମଣରେ ବୃଦ୍ଧଙ୍କ ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସୁଛି। ଇଏ ଘଟଣା ବିଡ଼ାନାସୀ ଥାନା ଅନ୍ତର୍ଗତ ଭୁଆଶୁଣୀ ପୀଠ ନିକଟ ପଡ଼ିଆରେ ହୋଇଛି ଏବଂ ମୃତ ବୃଦ୍ଧ ଜଣକ ମଧ୍ୟ ବିଡ଼ାନାସୀ ଅଞ୍ଚଳର ହୋଇଥିବା ସୂଚନା ମିଳୁଛି। ଏବଂ କିଛି ଦିନ ତଳେ ଅନେକ ଲୋକଙ୍କୁ, ପାଖାପାଖି 10 ଜଣଙ୍କୁ ଷଣ୍ଢଟି ଆକ୍ରମଣ କରିଥିଲା ଏବଂ ବୃଦ୍ଧଙ୍କ ମୃତ୍ୟୁ ଘଟିଛି ପୁଣି ଷଣ୍ଢ ଆକ୍ରମଣରେ, ଯାହା ସୂଚନା ସାମ୍ନାକୁ ଆସୁଛି। ଅଧିକ ସୂଚନା ପାଇଁ ଜୟ ମହାନ୍ତି ଯୋଡ଼ି ହୋଇଛନ୍ତି, କଟକ ରିପୋର୍ଟର। ଜୟ, ଷଣ୍ଢ ଆକ୍ରମଣରେ ଜଣେ ବୃଦ୍ଧଙ୍କ ଜୀବନ ଯାଇଛି, ବିଡ଼ାନାସୀ ଅଞ୍ଚଳର ବୃଦ୍ଧ ଜଣକ, ଯାହା ସୂଚନା ଆସୁଛି।
ହଁ, ଦେଖନ୍ତୁ, ଇଏ ଗୋଟେ ଦୁଃଖଦ ଘଟଣା ସକାଳୁ ସକାଳୁ ସାମ୍ନାକୁ ଆସିଛି କଟକର ବିଡ଼ାନାସୀ ଅଞ୍ଚଳରେ। ଏବଂ ଯୋଉ ଭୁଆଶୁଣୀ ପଠା ଅଛି, ମହାନଦୀକୁ ଲାଗିକି ଯୋଉ ନଦୀ ପଠା, ସେଇଠି ଜଣେ ବୃଦ୍ଧ, ତାଙ୍କର ବରିଷ୍ଠ ନାଗରିକ ଜଣେ, ତାଙ୍କର ନାଁ ଅକ୍ଷୟ ବେହେରା ବୋଲି ଜଣା ପଡିଛି ଏବଂ ସେ ସ୍ଥାନୀୟ ବାସିନ୍ଦା ବିଡ଼ାନାସୀ ଗୋପାଳ ସାହି ଅଞ୍ଚଳର। ସିଏ ଆଜି ପଠାକୁ ଯାଇଥିଲେ ଏବଂ ଏହି ସମୟରେ ସେ ଷଣ୍ଢଟି ତାଙ୍କୁ ଅତର୍କିତ ଭାବରେ ଆକ୍ରମଣ କରିଥିଲା। ନଦୀ ପଠା ସହିତ ଅଭ୍ୟସ୍ତ ପରିଚିତ ଏଠିକାର ବାସିନ୍ଦା ମାନେ, ସବୁଦିନ ସେମାନେ ନଦୀ ପଠାକୁ ଯାଆନ୍ତି ବିଭିନ୍ନ କାମରେ ଏବଂ ସିଏ ନିୟମିତ ଯୋଉ ଯେମିତି ଯାଆନ୍ତି, ଆଜି ମଧ୍ୟ ଯାଇଥିଲେ, କିନ୍ତୁ ହଠାତ୍ ସେ ଷଣ୍ଢଟି ତାଙ୍କୁ ଆକ୍ରମଣ କରିଥିଲା। ଏବଂ ଆଜି ମଧ୍ୟ ତାଙ୍କର ପରିବାର ବର୍ଗଙ୍କୁ ଏଇ କିଛି ସମୟ ତଳେ ବାରବାଟୀ କଟକର ଯିଏ ବିଧାୟକ ରହିଛନ୍ତି ସୋଫିଆ ଫିରଦୋସ, ସିଏ ଆସିକି ଭେଟିଛନ୍ତି ଏବଂ ବାସ୍ତବିକ କୋଉ ପରିସ୍ଥିତିରେ ଷଣ୍ଢଟି ଆକ୍ରମଣ କଲା ଏବଂ ଯାହା ଆମେ ସ୍ଥାନୀୟ ବାସିନ୍ଦାଙ୍କ ସହ କଥା ହେଉଥିଲୁ, ଗତକାଲି ଏବଂ ତା ପୂର୍ବ ଦିନ ଏଇ ବିଗତ 2-3 ଦିନ ଭିତରେ 10 ଜଣରୁ ପାଖାପାଖି ବ୍ୟକ୍ତିଙ୍କୁ ସେ ଷଣ୍ଢ ଆକ୍ରମଣ କଲାଣି, ଗୋଡେଇ ଗୋଡେଇ ମାରିବାକୁ ଚେଷ୍ଟା କରୁଛି ଏବଂ ଅନେକ ଲୋକ ମଧ୍ୟ ଆହତ ହେଇଛନ୍ତି। ଏଠି ଗୋଟେ ସବୁଠୁ ବଡ କଥା ସ୍ଥାନୀୟ ବାସିନ୍ଦା ଅଭିଯୋଗ ଆଣୁଛନ୍ତି ଯେ ବିଭିନ୍ନ ସ୍ଥାନରୁ ଯୋଉ ସବୁ ଷଣ୍ଢ ଧରା ହଉଛି, ତାଙ୍କୁ ଆଣିକିରି ଏଇ ନଦୀ ପଠାରେ ପ୍ରଶାସନ ଛାଡି ଦଉଛି, ଯାହାର ପରିଣାମ ସ୍ୱରୂପ ଏ ପ୍ରକାର ଘଟଣା ଘଟିଛି ବୋଲି କିଛି ସ୍ଥାନୀୟ ବାସିନ୍ଦା କହୁଛନ୍ତି। ତେବେ ଏ ଦିଗରେ ମଧ୍ୟ ପଦକ୍ଷେପ ନିଆଯିବ ବୋଲି ବାରବାଟୀ କଟକର ବିଧାୟିକା ସୋଫିଆ ଫିରଦୋସ କହିଛନ୍ତି। ଏବଂ ଷଣ୍ଢ, ଗାଈ ଗୋରୁ ଏମାନେ ସହରରେ ଅନେକ ଜାଗାରେ ବୁଲୁଛନ୍ତି, କିନ୍ତୁ କାହାର ଅବସ୍ଥା କଣ ଅଛି, କିଏ କୋଉ ସ୍ଥିତିରେ ଅଛି, ଅନେକ ଷଣ୍ଢ ବୁଲୁଛନ୍ତି, କିନ୍ତୁ ଏଇ ଷଣ୍ଢଟି କାହିଁକି ଆକ୍ରମଣ କରୁଛି, ମାରିବାକୁ ଉଦ୍ୟମ କରୁଛି, ଏ ପ୍ରକାରର କଥାକୁ ମଧ୍ୟ ଦେଖିବାକୁ ପଡିବ। ବିଡ଼ାନାସୀ ଥାନା ମଧ୍ୟ କଟକ ମହାନଗର ନଗର ନିଗମ
ନିହାତି ଦୁଃଖଦ ଘଟଣା ସାମ୍ନାକୁ ଆସିଛି ଏବଂ ଜଣେ ବୃଦ୍ଧଙ୍କ ମୃତ୍ୟୁ ଘଟିଛି ଷଣ୍ଢ ଆକ୍ରମଣରେ ଏବଂ ଗତ 2-3 ଦିନ ଧରି ମଧ୍ୟ ଷଣ୍ଢଟି ଅନେକ ଲୋକଙ୍କୁ ଆକ୍ରମଣ କରିଥିବା କଥା ସାମ୍ନାକୁ ଆସୁଛି। ବିଡ଼ାନାସୀ ଅଞ୍ଚଳରେ ଘଟିଛି ଘଟଣା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକ ରିପୋର୍ଟର ଜୟ ମହାନ୍ତି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।